ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଏକ ଭିଡ଼ିଓ ହେଉଛି ତୁମମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ ଏବଂ ତୁମେମାନେ ଭୂଗୋଳର ପରୀକ୍ଷା ଦେଇସାରିଛ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଭୂଗୋଳର ଅଲରେଡ଼ି ପରୀକ୍ଷା ଦେଇସାରିଛ, ତ ଆଜି ଆସ ସେଇ ଭୂଗୋଳରେ ପରୀକ୍ଷା ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରକୃତରେ ତୁମେ କେତେ ନମ୍ବର ରଖିବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଇନ୍ ଡିଟେଲ୍ ସବୁ ଗୁଡ଼ିକର ମୁଁ କହିବି ସଠିକ୍ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ତୁମେମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଏହି ଚ୍ୟାନେଲ୍ ଆଉ ଦୁଇଟି ଚ୍ୟାନେଲ୍ ଅଛି, ବିକାଶ କୁମାର ଭ୍ଲଗ୍ସ ଏବଂ ରିୟାଂଶ କ୍ରିଏସନ୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନି। ତ ପିଲାମାନେ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଗାର୍ଡ଼ିଆନ୍ ଏବଂ ଆପଣଙ୍କ ପିଲା ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତେବେ ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ, ଆଉ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ। ତ ଚାଲ ପ୍ରଥମେ ଦେଖିବା 50 ମାର୍କ, ଟୋଟାଲ୍ 25 ମାର୍କ ଅଛି। 25 ମାର୍କ ଯାକ ହିଁ ହେଉଛି ଆମର କ'ଣ ଏଠି ନା ଲିଖିତ। ତ ଆମେ ଗୋଟେ ପରେ ଗୋଟେ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମେ 1 ନମ୍ବର ପ୍ରଶ୍ନକୁ ଆସ, ଲକ୍ଷ୍ୟ କର 1 ନମ୍ବରରେ କ'ଣ ସେ କହୁଛି ନା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଖାଲି କୋଠରୀ ମଧ୍ୟରେ ଲେଖ। ତୁମେ ଦେଖ ହେଉଛି 1 ଗୁଣନ 4, ମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି, ଉତ୍ତର ଠିକ୍ କରିପାରିଲେ ତୁମେ ପାଇବ 1 ନମ୍ବର ହେଲା। ତ ଦେଖ ପୃଥିବୀର ଉପଗ୍ରହ ସଂଖ୍ୟା କେତେ? ଆଚ୍ଛା, ପୃଥିବୀର ପ୍ରକୃତରେ କେତେଟା ଉପଗ୍ରହ ଅଛି? ଗୋଟିଏ ଉପଗ୍ରହ ଅଛି, ତା ନାଁ କ'ଣ? ଚନ୍ଦ୍ର। ତେଣୁ ତୁମେ କ'ଣ ମାରିବ ନା ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ ବୋଲି ଲେଖିବ। ତେଣୁ ସେଇଟା ହେବ ଠିକ୍ ଉତ୍ତର। ତୁମେ ଏଠି ଲେଖିବ 1। ତାପରେ ସେ କହିଲା ମୂଳ ଦ୍ରାଘିମା ରେଖା କେତେ? ଆମେ ଜାଣିଛେ ଆମର ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ। ପ୍ରକୃତରେ ସେ କହୁଛି ନା ମୂଳ ଦ୍ରାଘିମା ରେଖାଟା ଆମର 0 ଡିଗ୍ରୀରୁ ଷ୍ଟାର୍ଟ। ତେଣୁ ତୁମେ ଏଠି ଠିକ୍ ଉତ୍ତର ଲେଖିବ କେତେ ନା 0 ଡିଗ୍ରୀ। ତେଣୁ 0 ଡିଗ୍ରୀ ହେଉଛି ତାର ଠିକ୍ ଉତ୍ତର, 0 ଲେଖିବ। ତାପରେ ଆସ ଦେଖିବ ପିଟିଓ ମାନଚିତ୍ରରେ କ'ଣ ଦର୍ଶାଏ? ପିଟିଓର ମାନଚିତ୍ରରେ କ'ଣ ଦର୍ଶାଏ? ସେ କହୁଛି ଡାକଘର ନା ଡାକ ତାର ଅଫିସ ନା ଥାନା ଆଉ ମନ୍ଦିର। ପ୍ରକୃତରେ ପିଟିଓ ଦର୍ଶାଏ ଡାକ ଓ ତାର ଅଫିସ, ଏଇଟାକୁ ଦର୍ଶାଏ। ତେଣୁ ତୁମେ ଏଇଟା ହିଁ ଲେଖିବ, ଏଇଟା ହେବ ତାର ଠିକ୍ ଉତ୍ତର। ଯଦି ତୁମେ ଲେଖିଦିବ ତାହେଲେ ଠିକ୍ ନମ୍ବର ପାଇବ। କେଉଁ ଅଞ୍ଚଳରେ ମିଙ୍କ ପ୍ରାଣୀ ଦେଖାଯାଆନ୍ତି? ନା ମିଙ୍କ ପ୍ରାଣୀ ସାଧାରଣତଃ ଦେଖାଯାଆନ୍ତି ଟାଇଗା ଅଞ୍ଚଳରେ। ଯଦି ଟାଇଗା ଲେଖିଥିବ ତାହେଲେ ଠିକ୍ ଅଛି, ନହେଲେ ଭୁଲ ହେବ। ମୌସୁମୀ, ତୃଣଭୂମି, ତୁନ୍ଦ୍ରା ଏଗୁଡ଼ା ଦେଖାଯାଆନ୍ତି ନାହିଁ। ତ ଏଇ ଚାରିଟା ଯଦି ଲେଖିଥିବ ତୁମେ ପାଇବ ଏଠୁ 4 ନମ୍ବର। ନେକ୍ସଟ ଆସ, ନେକ୍ସଟ ପ୍ରଶ୍ନକୁ ଆମେ ଯିବା, ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ବି ଅଛି, ଚାରିଟା ପ୍ରଶ୍ନ ଅଛି, 4 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମେ ଦେଖ 2 ନମ୍ବର କ କ'ଣ କହୁଛି ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦଦ୍ୱୟର ସମ୍ପର୍କକୁ ପୂରଣ କରିବା। ପ୍ରଥମ ଏକ ନା ମଙ୍ଗଳ, ପ୍ରଥମ 2 ନମ୍ବର କହୁଛି ମଙ୍ଗଳ ଏକ ଦିନ। ଆଚ୍ଛା, ମଙ୍ଗଳ ଏକ ଦିନରେ କ'ଣ କରେ ନା ଆବର୍ତ୍ତନ କରେ। କାହାକୁ ନା ନିଜ ଚାରିପାଖରେ ଆବର୍ତ୍ତନ କରେ। ତାହେଲେ ବୁଧ କେତେ ଦିନ ଲଗାଏ ନିଜ ଚାରିପାଖରେ ଆବର୍ତ୍ତନ କରିବା ପାଇଁ? ବୁଧ ଲଗାଏ 5ରେ 9 59 ଦିନ। ତମେ ଲେଖିବ 5ରେ 9 59 ଦିନ। ଠିକ୍ ସେରକ ଜୁନ୍ 21ଟା ହେଉଛି, ଖଟାକୁ ଆସିଯିବା। ଜୁନ୍ 21ଟା ହେଉଛି ଗ୍ରୀଷ୍ମ ଆୟନାନ୍ତ ଦିବସ। ସେପ୍ଟେମ୍ବର 23ଟା କେତେ ନା ସେପ୍ଟେମ୍ବର 23ଟା ହେବ ସମ ଦିବାରାତ୍ର ଦିବସ। ତେଣୁ ସେପ୍ଟେମ୍ବର 23ରେ ତୁମେ ଲେଖିବ ସମ ଦିବାରାତ୍ର ଦିବସ ହେଲା, ସମ ଦିବାରାତ୍ର ଦିବସ। ବୁଝିପାରିଲ? ତାପରେ ଦେଖ ହେଉଛି ଗଟାକୁ ଯିବା। ମହାଦେଶ ହେଉଛି 7ଟା, ମହାସାଗର କେତେଟା? ତମ ବହିର ଠିକ୍ ଉତ୍ତର ହେଉଛି, ଆଗରୁ ଥିଲା 5ଟା, କିନ୍ତୁ ତମ ବହିରେ ଦେଇଛି 4ଟି। ତେଣୁ ତୁମେ ମହାସାଗର ଲେଖିବ 4ଟି। ତାପରେ ଘ ଆସୁଛି ଦେଖ, ସବୁଜ ରଙ୍ଗ ସମତଳ ଭୂମିକୁ ଦର୍ଶାଉଛି, ନୀଳ ରଙ୍ଗ କାହାକୁ ଦର୍ଶାଉଛି? ଆଚ୍ଛା, ମାନଚିତ୍ରରେ ନୀଳ ରଙ୍ଗ କାହାକୁ ଦରକାର ତମେ ଭଲ ଭାବରେ ଜାଣିଛ, ଜଳରାଶିକୁ ଦର୍ଶାଏ। ତେଣୁ ଜଳରାଶି ଯେଉଁମାନେ ଲେଖିଥିବ ସେମାନେ ପାଇବ ଠିକ୍ ନମ୍ବର। ତେଣୁ ଜଳରାଶି ହେଉଛି ଠିକ୍ ଉତ୍ତର। ତାପରେ ଆସ ଦେଖିବା ବାୟୁମଣ୍ଡଳ ଆଉ ବାରିମଣ୍ଡଳ। ଏଠି ଅଛି କେତେ? 3 ଦୁଣେ 6 ମାର୍କ ଅଛି, ମାନେ ଦୁଇଟାର ଲେଖିବ ଗୋଟିଏ ମାର୍କ ହେଉଛି 3 ମାର୍କ ଲେଖା। ତ ପ୍ରଥମେ ଆସ ଦେଖିବ ବାୟୁମଣ୍ଡଳ କାହାକୁ କୁହାଯାଏ, ପାର୍ଥକ୍ୟ ବାରିମଣ୍ଡଳ ପାର୍ଥକ୍ୟ ମୁଁ କହୁଛି ଲେଖ। ପ୍ରଥମେ ଦେଖ ବାୟୁମଣ୍ଡଳ କହୁଛି ନା ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି, ଏହାକୁ ବାୟୁମଣ୍ଡଳ କୁହାଯାଏ। ଏପଟେ ରହିଲା ଭୂପୃଷ୍ଠର, ଆଗେ ବାୟୁମଣ୍ଡଳଟା କହିଦେଉଛି, ତାପରେ ବାରିମଣ୍ଡଳଟା କହିଦେବି ପୁରା ହେଲା। ଏମିତି କହିଲେ ଏପଟ ସେପଟ ହେଇକି ହେବ। ଆଗେ ବାୟୁମଣ୍ଡଳଟା ଶୁଣ। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଥାଏ। ପ୍ରଥମେ 1 ନମ୍ବର ଢାଙ୍କି ହୋଇ ରହିଥାଏ, ଏହାକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳଟି ଭୂପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ବିସ୍ତୃତ। 3 ନମ୍ବର ପଏଣ୍ଟ ଆସିଲା, ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ କ'ଣ କରେ? ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ।
4 ନମ୍ବର ପଏଣ୍ଟ ଆସିଲା, ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତାପରେ ଆସ ଦେଖିବା ଏ ଚାରିଟା ପଏଣ୍ଟ ବାରିମଣ୍ଡଳ କେମିତି ଲେଖିବା। ବାରିମଣ୍ଡଳ କାହାକୁ କୁହାଯାଏ? ପ୍ରଥମ ପଏଣ୍ଟ ନା ଭୂପୃଷ୍ଠରେ ଥିବା ସମଗ୍ର ଜଳଭାଗର ପରିମାଣକୁ ବାରିମଣ୍ଡଳ କୁହାଯାଏ। ତେଣୁ ଭୂପୃଷ୍ଠରେ ଯେଉଁ ସମସ୍ତ ଜଳଭାଗ ରହିଲା, ସେ ଜଳଭାଗର ପରିମାଣକୁ କୁହାଯାଏ ବାରିମଣ୍ଡଳ। 2 ନମ୍ବର ପଏଣ୍ଟ ଆସିଲା କ'ଣ ନା ସମଗ୍ର ଭୂପୃଷ୍ଠର ଜଳଭାଗର ପରିମାଣ ଶତକଡ଼ା ହେଉଛି 71 ଭାଗ। ଯଦି ଆମେ ଟୋଟାଲ ପୃଥିବୀଟାକୁ 100 ଭାଗ କରିବା, ତେବେ ପାଣି ହେଉଛି 71 ଭାଗ ଏବଂ ମାଟି ହେଉଛି 29 ଭାଗ। ତାପରେ ଆସ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ହେଲା ଜୀବଜଗତରେ ପାନୀୟ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବାରିମଣ୍ଡଳର ଆବଶ୍ୟକତା ରହିଛି, ଏଇଟା ଲେଖିବ। 4 ନମ୍ବର ପଏଣ୍ଟ କ'ଣ ଶୁଣିବା ନା ଭୂପୃଷ୍ଠରେ ଜଳ କଠିନ, ତରଳ ଓ ବାଷ୍ପୀୟ ଅବସ୍ଥାରେ ଥାଏ। ଏହି ଜଳ ମହାସାଗର, ସାଗର, ହ୍ରଦ ବ୍ୟତୀତ ପାର୍ବତ୍ୟ ଅଞ୍ଚଳରେ ତୁଷାର ରାଶି ଓ ହିମବାହ, ନଦୀ ଓ କେନାଲରେ ପ୍ରବାହମାନ ଧାରା ଓ ଭୂପୃଷ୍ଠରେ ସଞ୍ଚିତ ହୋଇ ସଞ୍ଚିତ ଜଳ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପେ ଥାଏ। ତେଣୁ ଏତିକି ହେଲା ପଏଣ୍ଟ। ଏତିକି ଯଦି ଲେଖିଦେବ ତୁମେ ପାଇବ 3 ନମ୍ବର। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି ତୁନ୍ଦ୍ରା ଆଉ ଟାଇଗା ଭିତରେ ବର୍ତ୍ତମାନ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମେ ତୁନ୍ଦ୍ରା ଉପରେ ମୁଁ କହୁଛି, ପ୍ରଥମ ପଏଣ୍ଟ ମନେ ରଖ ନା ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। 2 ନମ୍ବର ପଏଣ୍ଟ ଆସିଲା, ଏଠାରେ ଲାଇକେନ୍ ଜାତୀୟ ଶୈବାଳ ବା ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଜନ୍ମେ। ଏଟା ଲେଖିବ 2 ନମ୍ବର। 3 ନମ୍ବର ପଏଣ୍ଟ ଆସିଲା କ'ଣ ଦେଖ। ତେଣୁ ବର୍ତ୍ତମାନ କ'ଣ ହେଲା ନା ତମେ ଦେଖ ନା 3 ନମ୍ବର ପଏଣ୍ଟ ଆସିଲା କ'ଣ ନା 3 ନମ୍ବର ପଏଣ୍ଟ ଆସିଲା ତମର ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରାଞ୍ଚଳ ମୁଖ୍ୟ ପ୍ରାଣୀ। ତାହେଲେ କ'ଣ ଲେଖିବ ପ୍ରଥମ ପଏଣ୍ଟ ଆଉ ଥରେ କହିଦେଉଛି ନା ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। 2ରେ ଏଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଜନ୍ମେ। 3ରେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରାଞ୍ଚଳ ମୁଖ୍ୟ ପ୍ରାଣୀ। ଟାଇଗାର ସରକ ଦେଖିବା ପ୍ରଥମ ପଏଣ୍ଟ। ଟାଇଗାର ପ୍ରଥମ ପଏଣ୍ଟ ହେଉଛି ତୁନ୍ଦ୍ରାଞ୍ଚଳର ଦକ୍ଷିଣରେ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଦ୍ୱିତୀୟ ପଏଣ୍ଟ ହେଉଛି ଏହି ଅଞ୍ଚଳରେ ଓକ୍, ପାଇନ୍, ସ୍ପର୍ସ, ଫିର୍ ଜାତୀୟ ଉଦ୍ଭିଦ ଜନ୍ମେ। ତୃତୀୟରେ ରହିଲା ଲିଙ୍କସ୍, ମିଙ୍କ, ଏରମିନ୍ ଓ ଧଳା କୋକିଶିଆଳି ଆଦି ଟାଇଗା ଅଞ୍ଚଳର ମୁଖ୍ୟ ପ୍ରାଣୀ। ତ ଏତିକି ଲେଖିଦେବ, 3 ନମ୍ବର ପାଇବ, ସରିଗଲା ଆମର। ତାପରେ ଚାଲ ଦେଖିବା ଭୌଗୋଳିକ କାରଣ ଦର୍ଶାଅ। କ'ଣ ନା 4 ନମ୍ବର କହ ଦେଉଛି ସୌରଜଗତର ଏକମାତ୍ର ଗ୍ରହ ପୃଥିବୀ, ଯେଉଁଠି ଜୀବଜଗତ ତିଷ୍ଠି ରହିଛି। ଭୌଗୋଳିକ କାରଣ ହେଉଛି ଏଇଆ ଯେ ପୃଥିବୀ ପୃଷ୍ଠରେ 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ବୁଝିଗଲା? ତେଣୁ ପୃଥିବୀରେ ଜୀବଜଗତ ସୃଷ୍ଟି ହେଇଛି, ଏଇଟା ହେଲା ତାର ଉତ୍ତର। ତାପରେ ଦେଖ ଆନ୍ସର୍, ପୃଥିବୀ ଆବର୍ତ୍ତନ କଲାବେଳେ ମେରୁ ଦୁଇଟି ସ୍ଥିର ଥାନ୍ତି କାହିଁକି? ଭୌଗୋଳିକ କାରଣ କୁହ। ନା ପୃଥିବୀ, ତା ଉତ୍ତର ଶୁଣ, ପୃଥିବୀ, ଏଇଟା ଉତ୍ତର, ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ବା ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ମେରୁଠାରେ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନର ବେଗ କ୍ରମଶଃ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ତେଣୁ ପୃଥିବୀର ଆବର୍ତ୍ତନ କଲା ପରେ ମେରୁ ଦୁଇଟି ସ୍ଥିର ଥାଏ। ଏଇଥିପାଇଁ କାହିଁକି ନା ସେଠାରେ ମୁଖ୍ୟ ଜିନିଷ ହେଉଛି କ'ଣ ନା ତାଙ୍କର ଆବର୍ତ୍ତନର ବେଗ ସେଇଠି ହେଉଛି ଶୂନ ଥାଏ, ଯେଉଁ ବୁଲିବାର ବେଗ। କାରଣ ପୃଥିବୀ ଯଦି ଏମିତି ହେଲା ନା, ଏଇଟା ମେରୁ ଦୁଇଟା, ଏଠି ଆବର୍ତ୍ତନ ବୁଲିବାର ବେଗ ଇଏ ଯେତିକି ରେସ୍ରେ ବୁଲୁଛି ଇଏ କମି କମି ଯିବ ନା, ତ ଆବର୍ତ୍ତନ ବେଗ ଶୂନ ରହିଲା। ତ ଏଠି ଥିଲା ଦୁଇଟା ଦର୍ଶକ, ମୁଁ ଦୁଇଟା କହିଦେଲି।
ତମେ ଏଠି କେତେ ନମ୍ବର ଅଛି? ଭୂଗୋଳ ଯେକୌଣସି ଦୁଇଟିର 3 ନମ୍ବର ଲେଖା ଅଛି, ମୁଁ ଦୁଇଟିର କାରଣ କହିଦେଲି। ଆଉ ଗୋଟେ ତମେ କ'ଣ କରିବ, ନିଜେ କରିବ ବା ତାକୁ ଛାଡ଼ିଦେବ, କାହିଁକିନା ଆମର ଦୁଇଟି ପ୍ରଶ୍ନ କରିବାର ଅଛି। ତମେ ଯଦି ଅଟା ସେଟା କରିପାର। ତାପରେ ଆସ 5 ନମ୍ବର ଯିବା। 5 ନମ୍ବର ପ୍ରଶ୍ନ ଅଛି, 1 ନମ୍ବର ଲେଖା। ତ ପ୍ରଥମ ପ୍ରଶ୍ନ ହେଉଛି କ'ଣ ଦେଖ, ସେ କହୁଛି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ କାହା ସାହାଯ୍ୟରେ ମପାଯାଏ? ଯେଉଁ ରହିଲା ଆମର ମହାଜାଗତିକ ପିଣ୍ଡ ଆକାଶରେ, ତାଙ୍କ ଦୂରତ୍ୱକୁ କାହା ସାହାଯ୍ୟରେ ମପାଯାଏ? ତୁମେ ଭଲ ଭାବରେ ଜାଣିଛ, ତାଙ୍କ ଦୂରତ୍ୱକୁ ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। ମାନେ ଆଲୋକ ବର୍ଷ କାହାକୁ କୁହାଯାଏ? ଆଲୋକ 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଏ, ହେଲା। ତେଣୁ 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର, ତାହେଲେ ଭାବ 1 ସେକେଣ୍ଡରେ ଯଦି ସେ 3 ଲକ୍ଷ କିଲୋମିଟର ଯାଉଛି, ତାହେଲେ 60 ମିନିଟରେ କେତେ ଯିବ ଏବଂ 60 ମିନିଟରେ କେତେ ଯିବ ଏବଂ ହେଉଛି ନା 60 ସେକେଣ୍ଡରେ କେତେ ଯିବ? 1 ସେକେଣ୍ଡରେ ଯାଉଛି 3 ଲକ୍ଷ, ତାହେଲେ 60 ସେକେଣ୍ଡରେ କେତେ ଯିବ, 60 ମିନିଟରେ କେତେ ଯିବ, 24 ଘଣ୍ଟାରେ କେତେ ଯିବ, 365 ଘଣ୍ଟାରେ କେତେ ଯିବ? ତାହେଲେ ଆଲୋକ ବର୍ଷ ଚିନ୍ତା କର। ତେଣୁ ତୁମେ ଏତେ କଥା ଲେଖିବନି, ତୁମେ କେବଳ ଟିକେ ଲେଖିବ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। ଖ ଆସିଲା, ଭାରତର ପ୍ରମାଣ ସମୟ ବା IST କାହାକୁ କୁହାଯାଏ? ମନ ଦେଇକି ଶୁଣ, ମୁଁ ତା ଆନ୍ସର୍ଟି କହୁଛୁ ନା। ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଏବଂ ଏହାର ଯେଉଁଟାକି 82 ଡିଗ୍ରୀ 30 ମିନିଟ୍ ପୂର୍ବ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଏହାକୁ ଭାରତୀୟ ପ୍ରମାଣ ସମୟ ବା କ'ଣ କୁହାଯାଏ? IST କୁହାଯାଏ। ISTର ପୁରା ନାମ ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି କୁହାଯାଏ। ତେଣୁ ବୁଝିପାରିଲ IST କାହାକୁ କୁହାଯାଏ। ତାପରେ ଆସ ନେକ୍ସଟ ଯିବା ଗଟାକୁ। କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି? ଲେଖିବ Suez canal. Suez canal, Suez canal Asia ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି। ଏଇଟା ହେବ ତାର ଠିକ୍ ଉତ୍ତର। ସାର୍, ପୃଥିବୀ ପୃଷ୍ଠରେ ସବୁଠାରୁ ଉଚ୍ଚରେ ଥିବା ବାୟୁସ୍ତରର ନାମ କ'ଣ? ତମେ ଜାଣିଛ ପୃଥିବୀରକୁ ପୃଷ୍ଠରେ ସବୁଠୁ ତଳେ ଯେଟା ରହିଛି ସେ ହେଲା ଟ୍ରପୋସ୍ଫିୟର, ତା ଉପରକୁ ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ମେସୋସ୍ଫିୟର, ତା ଉପରକୁ ଥର୍ମୋସ୍ଫିୟର, ତା ଉପରକୁ ରହିଲା ଏକ୍ସୋସ୍ଫିୟର, ଯେଟାକି ପୃଥିବୀର ସବୁଠୁ ଉଚ୍ଚତମ ବାୟୁମଣ୍ଡଳ ସ୍ତରର ନାଁ। ତେଣୁ ତାର ଠିକ୍ ଉତ୍ତର ହେବ ଏକ୍ସୋସ୍ଫିୟର। ତେଣୁ ତମେ ଲେଖିବ ଏ କରେ ଅକାର ତହିଁରେ ଦନ୍ତସ୍ୱରେ ଏକ୍ସୋସ୍ଫିୟର ଲେଖିବ, ତାର ଠିକ୍ ଉତ୍ତର ସ୍ଫିୟର, ଏକ୍ସୋସ୍ଫିୟର ହେଲା, ଏକ୍ସୋସ୍ଫିୟର ହେବ ତାର ଠିକ୍ ଉତ୍ତର। ତାପରେ ଆସ ଦେଖିବା ସମଦିବାରାତ୍ର ଦିବସ କାହାକୁ କୁହାଯାଏ? ଏଇଟା ଶେଷ ପ୍ରଶ୍ନ ଆମର, ତ ଏଇଟା ମନ ଧ୍ୟାନ ଦେଇକି ଶୁଣ। ସମଦିବାରାତ୍ର ଦିବସ କାହାକୁ କୁହାଯାଏ ନା ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବେ ପଡ଼ିଥାଏ। ଏହି ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତ୍ୱରେ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନରାତି ସମାନ ହୋଇଥାଏ। ଏଣୁ ଏହି ଉଭୟ ଦିନକୁ ସମଦିବାରାତ୍ର ଦିବସ ରୂପେ କୁହାଯାଇଥାଏ ବା ସମଦିବାରାତ୍ର ଦିବସ ବୋଲି କୁହାଯାଏ। ତ ପିଲାମାନେ, ତୁମକୁ ପ୍ରଶ୍ନର ଉତ୍ତର କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ତୁମେ କେତେ ନମ୍ବର ପାଇବ ତାହା ମଧ୍ୟ ହିସାବ କରି କହିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।